କିଏ କରିବ ଭାଇ? କୁଆଡ଼େ ତତେ କେତେ କହିଛି ଆଜି ଆସିବୁନି? କେତେ କହିଛି? କେତେ କହିଛି?
ଇଏ ତହସିଲଦାର ନା ଗୁଣ୍ଡା?
କେତେ କହିଛି? କେତେ ଏଇଟା ଧରି ନେଇଯା। 6 ଥର କହିଲା ପରେ ତୁ ଆସୁଛୁ କାହିଁ?
ଅସଭ୍ୟ ଭାଷା, ହୀନ ବ୍ୟବହାର,
ଯାଇ କ'ଣ
ଧକ୍କା ମାରୁଛନ୍ତି, ଧମକ ଦେଉଛନ୍ତି।
ନେଇଯା ଏଟା, ଖାତା ନେଇଯା, ଏଟା ବସେଇ ଦେ ନେଇ।
ବାବୁଙ୍କୁ ବୋଧେ ପାୱାର ନିଶା ଘାରିଛି। ସରକାରଙ୍କ ଧଜ୍ଜିଆ ଉଡ଼ାଉଛନ୍ତି ସରକାରୀ ବାବୁ।
ସାର୍, ସୋମବାର ଦିନ କହିଥିଲେ ବୋଲି ମୁଁ ଆସିଲି।
ସେ କୋର୍ଟ କେସ୍ରେ କ'ଣ ହେଇଛି ତୁ ଜାଣିନୁ? କୋର୍ଟ କେସ୍ରେ କ'ଣ ହେଇଛି? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ?
ସରକାର 5T କଲେ ସରକାରୀ ବାବୁ ଗାଳି କରୁଛନ୍ତି।
ସାହାଯ୍ୟ କରିବାକୁ ଯାଇ କ'ଣ
ମୁଁ ନିଜେ ମନା କରିଛି।
ଗୁଣ୍ଡା କରି ଏଟା ଧରି ନେଇଯା ରେ। ଏଇ ଧରି ନେଇଯା, ଧରି ନା, ନେଇଯା ଏଟା, ଖାତା ନେଇଯା।
ଗୁଣ୍ଡା ସାର୍, ମୁଁ ସାର୍।
ଭାଷା ଶୁଣିଲେ କାନରୁ ରକ୍ତ ଝରି ପଡ଼ିବ। ବାବୁଙ୍କୁ ଅଭିଯୋଗ କଲେ ବାବୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ଭୁଲି ଯାଉଛନ୍ତି ସେ ଜଣେ ପ୍ରଶାସନିକ ଅଧିକାରୀ। ଏହି ବ୍ୟକ୍ତି ଜଣକର ଭୁଲ ହେଲା, ତାଙ୍କ ଅଭିଯୋଗ ନେଇ ସେ ବାରମ୍ବାର ତହସିଲ ଅଫିସକୁ ଧାଇଁଲେ। ତାପରେ ବ୍ୟକ୍ତିଙ୍କ ପ୍ରତି ତହସିଲଦାରଙ୍କ ବ୍ୟବହାର ଦେଖନ୍ତୁ। ବାବୁ କୁଆଡ଼େ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଜିଗରି ଦୋସ୍ତ, ଆଉ ସେଥିପାଇଁ ଇନ୍ଦ୍ରଚନ୍ଦ୍ର କିଛି ମାନନ୍ତିନି। ବାବୁ ପୁଣି ମାଜିଷ୍ଟ୍ରେଟ ଦାୟିତ୍ୱରେ। ଆଉ ଦେଖନ୍ତୁ ତାଙ୍କ ଭଦ୍ରାମି। ଚାନ୍ଦବାଲି ତହସିଲ ମସୁଦା ଗାଁର ଜଣେ ଯୁବକଙ୍କ ଅଭିଯୋଗ ଥିଲା, ତାଙ୍କ ଘରକୁ ଯିବା ଆସିବା ରାସ୍ତା ଉପରେ ଅନ୍ୟ ଜଣେ ବ୍ୟକ୍ତି ଜବରଦସ୍ତ ଘର କରୁଛନ୍ତି। ଏନେଇ ବାରମ୍ବାର ସେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏଇ ଧରି ନା, ନେଇଯା ଏଟା, ଖାତା ନେଇଯା, ଏଟା ବସେଇ ଦେ ନେଇ।
ହେଲେ ସେ ବାରମ୍ବାର ତହସିଲ ଅଫିସ ଆସିବାରୁ ତହସିଲଦାର ତାଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରି ପୋଲିସ ଜିମା ଦେବା ପାଇଁ ଧମକ ଦେଇଥିଲେ।
ଦିନ ସମୟ କିଏ ଗୋଟେ ଗୋଟେ ଟଙ୍କା ଦବ ଇଏ ମୁହଁ ଶୁଖେଇକି ଆସିକି ଆଜ୍ଞା ମରିଯିବି ଆଜ୍ଞା, ମୁଣ୍ଡ ଫଟେଇ ଦେଲେ ଆଜ୍ଞା।
ପଇସା ଦଉଛୁ, କେତେ ଟଙ୍କା ଦେବୁ, ଟଙ୍କାଟେ ତୁ ଦେଇଛୁ, ବାରମ୍ବାର ଚାଲି ଆସୁଛୁ, ଏମିତି କେତେ କଣ ଅଶାଳୀନ ଭାଷା ବ୍ୟବହାର କରି ତହସିଲ କାର୍ଯ୍ୟାଳୟରୁ ତଡ଼ି ଦେଉଥିବା ଭିଡିଓ ଏବେ ଭାଇରାଲ ହେଉଛି।
କେତେ ଏଇଟା ଧରି ନେଇଯା। 6 ଥର କହିଲା ପରେ ତୁ ଆସୁଛୁ କାହିଁ? କାହିଁ ଅଫିସ କହିଛୁ? କେତେ କହିଛୁ?
ରାତି ଅଧିକା କାହିଁକି ଆସିବାର? ସାର୍, ସୋମବାର ଦିନ କହିଥିଲେ ବୋଲି ମୁଁ ଆସିଲି।
ସେ କୋର୍ଟ କେସ୍ରେ କ'ଣ ହେଇଛି ତୁ ଜାଣିନୁ? କୋର୍ଟ କେସ୍ରେ କ'ଣ ହେଇଛି? କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ?
ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ତହସିଲଦାରଙ୍କ ବ୍ୟବହାରକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ତହସିଲଦାର ହୋଇ କିପରି ସାଧାରଣ ଲୋକଙ୍କୁ ଏପରି ବ୍ୟବହାର କରୁଛନ୍ତି? ଏ କଣ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନର ଉଦାହରଣ? ଯଦି ଜଣେ ଲୋକ ନିଜ କାମ ପାଇଁ ତହସିଲକୁ ବାରମ୍ବାର ଯିବ, ତହସିଲଦାର ଏମିତି ବ୍ୟବହାର କରିବେ କି? ଧଳା ସାର୍ଟ ପିନ୍ଧିଥିବା ଅତିରିକ୍ତ ତହସିଲଦାର ବି କେମିତି ବ୍ୟବହାର କରୁଛନ୍ତି ଟିକେ ଦେଖି ନିଅନ୍ତୁ।
ବେଶୀ ତ ସହଜ ହେଇଯାଉଛି ତମକୁ ସବୁ। ତମକୁ ହେଲ୍ପ କରିଛି ବୋଲି ନା ହେଲ୍ପ କରିନି ନା? ତମେ ଜାଣିନ ଭିତରେ କ'ଣ ହେଲ୍ପ କରିଛି।
ଉଭୟଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ବୋଲି କିଛି ସ୍ଥାନୀୟ ଲୋକେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି।
ତହସିଲଦାର ବିଡିଓ ହେଉଛନ୍ତି ଚାନ୍ଦବାଲି ବିଧାୟକଙ୍କର ସାଙ୍ଗ, କ୍ଲାସମେଟ୍। ତେଣୁ ସିଏ ପର ବଳରେ ବଳିଆନ ହେଇଯାଇଛନ୍ତି ତହସିଲଦାର ଆଉ ବିଡିଓ। ତେଣୁ ତୁରନ୍ତ ତାଙ୍କୁ ଯଦି ହଟା ନଯାଏ, ଚାନ୍ଦବାଲି ଅଞ୍ଚଳର ରାଜସ୍ୱ ହାନି ହେବ, ସାଧାରଣ ଲୋକମାନେ ଶାନ୍ତିରେ ବଞ୍ଚି ପାରିବେ ନାହିଁ। ତାଙ୍କୁ ସେ ମାନସିକ ଯନ୍ତ୍ରଣା ଦେଉଛନ୍ତି, ବିଭିନ୍ନ ଲୋକଙ୍କୁ ରାସ୍ତା ଉପରେ ଗାଳିଗୁଲଜ କରୁଛନ୍ତି। ଗତ ପହରଦିନ ଗୋଟିଏ ଭିଡ଼ିଓ ଭାଇରାଲ ହେଇଗଲା, ଆପଣ ଦେଖିଛନ୍ତି, ସେ ଜଣେ ସାଧାରଣ ଲୋକଙ୍କୁ ଅଫିସ ଭିତରେ ଖରାପ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି ଏବଂ ତାକୁ ଧକ୍କା ମାରିକି ପୋଲିସ ଜିମା ଦେଉଛନ୍ତି।
ଆମେ ଅଭିଯୋଗ ନେଇ ଆସିଛୁ, ଆମର ଯେଉଁ ଚାନ୍ଦବାଲିରେ ତହସିଲଦାର ଅଛନ୍ତି ସୁଶାନ୍ତ ସୁତାର ସାର୍, ସେ ଗତ 2 ଦିନ ତଳେ ଗୋଟେ ପିଲାକୁ ଆମେ ଭିଡ଼ିଓ ଭାଇରାଲ୍ ହେବାର ଦେଖିଲୁ। ଗୋଟେ ପିଲାକୁ ମାନେ ଯେଉଁ ଲାଙ୍ଗୁଏଜ୍ ମଇଁଷିଆଳ ମାନେ ୟୁଜ୍ କରନ୍ତି, ସେଇ ଲାଙ୍ଗୁଏଜ୍ରେ ସେ କଥାବାର୍ତ୍ତା କଲେ। ଅବଶ୍ୟ ତାକୁ ଗାଳି ଗୁଲଜ କରି ଧକ୍କା ମାରି ମଧ୍ୟ ପୁଲିସରେ ତାକୁ ଆରେଷ୍ଟ କରି ପଠାଇଦେବା ପାଇଁ ମଧ୍ୟ ଧମକ ତାକୁ ଦେଉଥିଲେ। ଜଣେ ତହସିଲଦାର OAS officer ହେଇକି ଯଦି ଏଇଭଳି ଭାଷାରେ ସେ ଗାଳି ଗୁଲଜ କରନ୍ତି, ତାହେଲେ ସାଧାରଣ ଲୋକଟେ କରିବ କ'ଣ?
ତେବେ ତହସିଲଦାର ବାବୁଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।